ଦେଖିପାରୁଥିବେ, ଆମେ ବହୁତ ସୁନ୍ଦର ଭାବରେ ଆମର ମା ଦୁର୍ଗାଙ୍କର ବହୁତ ସୁନ୍ଦର ଡିଜାଇନିଂ କରାହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ମା। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଉ ମାତ୍ର ଆମର 2 ଦିନ ରହିଲା ଆମର ଦୁର୍ଗା ପୂଜା ପାଇଁ। ତ ସେଥିପାଇଁ ବାଲେଶ୍ୱର ସହର ପୁରା ଆଜି ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆଜି ଆମେ ଗୋଟେ ମୋଟୋ ବ୍ଲଗ୍ କରିବୁ ବାଲେଶ୍ୱର ଉପରେ। ଆଉ ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବାଲେଶ୍ୱର ଟୋଟାଲ୍ ଏକ୍ସପ୍ଲୋର କରିକି ଦେଖେଇବି କେଉଁ ଜାଗାରେ କେମିତି ଭାବରେ ପୂଜା ଚାଲିଛି। ତ ଚାଲନ୍ତୁ, let's go. ଆମର ଏ ବର୍ଷ ଷ୍ଟେସନ ପାଖରେ ବହୁତ ସୁନ୍ଦର ଆମର ରୌପ୍ୟ ଜୟନ୍ତୀ ପାଇଁ ବହୁତ ସୁନ୍ଦର ଏ ବର୍ଷ ଦୁର୍ଗା ପୂଜା ପାଇଁ ଡିଜାଇନ୍ କରାହେଇଛି। ବହୁତ ବଢ଼ିଆ ବଢ଼ିଆ ସବୁ ଲାଇଟ୍ର ଡିଜାଇନ୍ ହେଇଛି, ଦେଖିପାରୁଥିବେ। ବାଲେଶ୍ୱର ଯାହାକି ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଇଁ ବହୁତ ସୁନ୍ଦର ଭାବରେ ଆମର ଏ ବର୍ଷ ଡିଜାଇନିଂ ସବୁ କରାହେଇଛି, ଯାହାକି ଆମ ବାଲେଶ୍ୱର ବହୁତ ଫେମସ୍। ଏଠି ଆମର ପୂଜା ହେବ, ଦେଖିପାରୁଥିବେ, ବହୁତ ବଢ଼ିଆ। ଏଇଟା ଦେଖିପାରୁଥିବେ, ଆମର ଷ୍ଟେସନ ପାଖରେ ବହୁତ ସୁନ୍ଦର ଭାବରେ ଏ ବର୍ଷ ରୌପ୍ୟ ଜୟନ୍ତୀ ପାଇଁ ବହୁତ ସୁନ୍ଦର ଡିଜାଇନିଂ କରାହେଉଛି, ଯାହାକି ୱେଷ୍ଟ ବେଙ୍ଗଲରୁ ଆମର କାରିଗର ସବୁ। ଦେଖିପାରୁଥିବେ, ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗା ପୂଜା କମିଟି ଏ ବର୍ଷ ବହୁତ ସୁନ୍ଦର ଦୁର୍ଗା ପୂଜା ଏଠି ମଧ୍ୟ ହେଉଛି ପୁରା ଷ୍ଟେସନ ପାଖରେ। ଦେଖିପାରୁଥିବେ, ଆମର ହୋଟେଲ ଦ୍ରୌପଦୀ। ତ ଦେଖିପାରୁଥିବେ, ଆମର ବାଲେଶ୍ୱର ଷ୍ଟେସନରେ ମଧ୍ୟ ଏଠି ଦୁର୍ଗା ପୂଜା ଏ ବର୍ଷ ବହୁତ ସୁନ୍ଦର ଭାବରେ କରାହେଉଛି। ଦେଖିପାରୁଥିବେ, ଏବେ ଜୋରସୋରରେ କାମ ଚାଲିଛି, ଆହୁରି 2 ଦିନ ରହିଲା। ବହୁତ ସୁନ୍ଦର ଭାବରେ ଆମର ସବୁ କାମ ଚାଲିଛି। ଯେ ଆମର ବାଲେଶ୍ୱର ଉପରେ ଗୋଟେ ମୋଟୋ ବ୍ଲଗ୍ ଗୋଟେ ହେଉଛି ବହୁତ ଦିନ ପରେ, ବହୁତ ବଢ଼ିଆ। ଆଜି ପୁରା ବାଲେଶ୍ୱରକୁ ଆଜି ଆମେ ପୁରା ଏକ୍ସପ୍ଲୋର କରୁଛୁ, କେଉଁଠି କେମିତି ପୂଜା ଚାଲିଛି ଦେଖେଇବୁ ଆଜି ପୁରା। ଜଲସା, ହୋଟେଲ ଜଲସା, ଷ୍ଟାର ନାଇଟ୍ ହୋଟେଲ ଜଲସା। ପାରୁଥିବେ, ଆମର ଓଭରବ୍ରିଜ୍ ପାଖରେ ଫଳ ମାର୍କେଟରେ କେତେ ଭିଡ଼ ଦେଖିପାରୁଥିବେ। ପୂଜା ପାଇଁ ସମସ୍ତେ ଫଳ ଜିନିଷ ସବୁ କିଣୁଛନ୍ତି, ଦେଖିପାରୁଥିବେ, ବହୁତ ଭିଡ଼। ତ ଆମର ଓଭରବ୍ରିଜ୍ ପାଖରେ ଦେଖିପାରୁଥିବେ, ଏ ବର୍ଷ ମଧ୍ୟ ଏଠି ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ପାଇଁ ଆମର ବହୁତ ସୁନ୍ଦର ବର୍ଷ କରାହେଉଛି, କାମ ଚାଲିଛି। ଆଉ 2 ଦିନ ମାତ୍ର ପୂଜା ରହିଲା, ସେଥିପାଇଁ ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନିଂ କରାହେଇଛି। ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଦୁର୍ଗା ମଣ୍ଡପଟି ଏ ବର୍ଷ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ଆମର ଏ ବର୍ଷ ସଜା ହେଉଛି, ପୁରା ବହୁତ ସୁନ୍ଦର ଭାବରେ ଡିଜାଇନିଂ କରାହେଉଛି। ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ଏଠି ଦୁର୍ଗା ପୂଜା ହେବ। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ଆମର ଠାକୁର ମଧ୍ୟ ତିଆରି ଚାଲିଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମର କଚେରୀ ବଜାରର ଦୁର୍ଗା ପୂଜା ପାଇଁ ବହୁତ ବଢ଼ିଆ ଡିଜାଇନିଂ ଆମର କରାହେଇଛି ଏ ବର୍ଷ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଆମର ଏଠି ବହୁତ ସୁନ୍ଦର ଲାଇଟ୍ ମଧ୍ୟ ଦିଆହେଇଛି। ତ ଦେଖିପାରୁଥିବେ, ଆମେ ବହୁତ ସୁନ୍ଦର ଭାବରେ ଆମର ମା ଦୁର୍ଗାଙ୍କର ବହୁତ ସୁନ୍ଦର।
ଏଇଟା ଗୋଟେ ହୁଏ, ତାକୁ ଦେଇଦିଏ।
ବିରାଟ ରାବଣ ପୋଡ଼ି ସମାରୋହ 23/10/2023 ସୋମବାର ଦିନ। ବିଶେଷ ଆକର୍ଷଣ ରାମ ଯୁଦ୍ଧ, ରାବଣ ଯୁଦ୍ଧ, ଲଙ୍କା ପୋଡ଼ି ସୀତା ଉଦ୍ଧାର, ITI ପଡ଼ିଆରେ ହେବ। ବହୁତ ବଢ଼ିଆ ହେଉଛି। ତ ଏଇଟା ଆମର ମିର୍ଜା ପୋଖରୀ, ମିର୍ଜା ପୋଖରୀ ପାଖରେ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଏ ବର୍ଷ ଆମର ଦୁର୍ଗା ପୂଜା ପାଇଁ ସଜା ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଏ ବର୍ଷ କରାହେଇଛି। ଏଇଟା ଆମର ବିବେକାନନ୍ଦ ମାର୍ଗ। ଏଠି ଆମର ବହୁତ ସୁନ୍ଦର ଭାବରେ ଏଠି ମଧ୍ୟ ଦୁର୍ଗା ପୂଜା ପାଇଁ ଆମର ଚାଲିଛି ଆମ ଜୋରସୋରରେ କାମ। ତ ମାଣିକମର ଏଠି ମଧ୍ୟ ଆମର ବହୁତ ସୁନ୍ଦର ଗୋଟେ ଦୁର୍ଗା ପୂଜା ହେବ, ବହୁତ ବଢ଼ିଆ ଡିଜାଇନିଂ ଚାଲିଛି ଏଠି ମଧ୍ୟ। ଦେଖିପାରୁଥିବେ, ଏଇଟା ହେଲା ଆମର ମାଣିକମ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ମଧ୍ୟ ଆମର ବହୁତ ସୁନ୍ଦର ଭାବରେ ଏଠି ଦୁର୍ଗା ପୂଜା ଆମର ପାଳନ କରାହୁଏ। ଦେଖିପାରୁଥିବେ, ଏଇଟା ଆମର ଶ୍ରୀ ଶ୍ରୀ ରାଜେଶ୍ୱର ମହାଦେବ ମନ୍ଦିର। ଏଇଠି ମଧ୍ୟ ଆମର ଏ ବର୍ଷ ଦୁର୍ଗା ପୂଜା ମଧ୍ୟ ବହୁତ ବଢ଼ିଆ ଭାବରେ, ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି ଏ ବର୍ଷ ଦୁର୍ଗା ପୂଜା ପାଇଁ। ତ ଦେଖିପାରୁଥିବେ, ଆମର ମାଣିକମର ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ଏ ବର୍ଷ ଦୁର୍ଗା ପୂଜା ପାଇଁ ବଢ଼ିଆ କରାହେଇଛି, ଦେଖିପାରୁଥିବେ।
ବହୁତ ସୁନ୍ଦର ଦେଖନ୍ତୁ, ମାଆଙ୍କୁ ଏ ବର୍ଷ ସଜା ହେଇଛି। ଆଜିମାବାଦରେ ଏଠି ମଧ୍ୟ ଆମର ବହୁତ ସୁନ୍ଦର ଏ ବର୍ଷ ଦୁର୍ଗା ପୂଜା ପାଇଁ ବହୁତ ବଢ଼ିଆ ଆମର ଦେଖିପାରୁଥିବେ କରାହେଇଛି। ଆମର ଡିଜାଇନଟି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଆମର ଦେଖିପାରୁଥିବେ ଆଜିମାବାଦ ଛକରେ ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଏ ବର୍ଷ ଦୁର୍ଗା ପୂଜା ପାଇଁ ଆମର ବହୁତ ବଢ଼ିଆ ଦେଖିପାରୁଥିବେ ଡିଜାଇନ ଏଠି ମଧ୍ୟ କରାହେଇଛି। ଆଉ ମଧ୍ୟ ଲାଇଟ୍ ଫାଇଟ୍ ମଧ୍ୟ ଜଳିଗଲାନି। ଆମର ଝାଡ଼େଶ୍ୱର ମନ୍ଦିର ଏ ବର୍ଷ ଏଠି ମଧ୍ୟ ବହୁତ ବଢ଼ିଆ ଦୁର୍ଗା ପୂଜା ପାଇଁ। ରାଣୀପାଟଣା ଦୁର୍ଗା ପୂଜା ଏଠି ମାନେ ଲାଇଟ୍, ମାନେ ଏତେ ଲାଇଟ୍, ମାନେ ଟାଉନ ସାରା ପୁରା ଦେଖିପାରୁଥିବେ। ରାଣୀପାଟଣା ଯାହାକି ଏଠି ବହୁତ ସୁନ୍ଦର ଆମର ଏ ବର୍ଷ ଦୁର୍ଗା ପୂଜା ପାଇଁ ଲାଇଟ୍ ଦେଖିପାରୁଥିବେ, ବହୁତ ଲାଇଟ୍ ଦିଆହେଇଛି। ନୂଆ ବଜାର ଦୁର୍ଗା ପୂଜା ଦେଖିପାରୁଥିବେ, ଏ ବର୍ଷ ବହୁତ ସୁନ୍ଦର ଭାବରେ ଆମର ଏଠି ଆମର ଦୁର୍ଗା ପୂଜା ପାଇଁ ଚାଲିଛି ଆମର ପ୍ରସ୍ତୁତି। ଏଠି ବହୁତ ବଡ଼ ଆମର ଦୁର୍ଗା ପୂଜାଟି ହୁଏ। ଆହୁରି ଭିତରେ ହେଉଛି। ତ ଏଇଟା ଦେଖିପାରୁଥିବେ ଆମର ନୂଆ ବଜାରର ପରିବା ମାର୍କେଟରେ ଏ ବର୍ଷ ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ଦୁର୍ଗା ପୂଜା ପାଇଁ ଦେଖିବେ ପୁରା ବୀଣା ଷ୍ଟାଇଲରେ ସବୁ ଡିଜାଇନ୍ କରାହେଇଛି। ବହୁତ ସୁନ୍ଦର ଡିଜାଇନ୍ ସବୁ, ବହୁତ ବଢ଼ିଆ ଲାଇଟ୍ର ବ୍ୟବସ୍ଥା ରହିଛି ମଧ୍ୟ। ପ୍ଲାଜା ଡ୍ୟାନ୍ସ ଦାଣ୍ଡିଆ ନାଇଟ୍ସ, ଦାଣ୍ଡିଆ ନାଚ ହେବ ହରି ପ୍ଲାଜାରେ 23 ତାରିଖର। ଏଇଠି ମଧ୍ୟ ଆମର ITI field ପାଖରେ ଦେଖିପାରୁଥିବେ, ଇଣ୍ଡୋର ଷ୍ଟାଡ଼ିୟମ୍ ଆଗରେ ଦେଖିପାରୁଥିବେ ବହୁତ ଏଠି ମଧ୍ୟ ବହୁତ ବଢ଼ିଆ ଗୋଟେ ଆମର ଦୁର୍ଗା ପୂଜା ପାଇଁ ମଣ୍ଡପ ଚାଲିଛି। ବହୁତ ବଢ଼ିଆ ଭାବରେ ଦେଖୁଥିବେ ପାରୁଥିବେ। ଏଇଟା ଆମର ITI field ପାଖରେ ହେଉଛି, ଇଡ଼କୋ ଛକ, ବାଲେଶ୍ୱର। ବହୁତ ସୁନ୍ଦର ଭାବେ ଦେଖନ୍ତୁ, ଏ ବର୍ଷ ଦୁର୍ଗା ପୂଜା ହେବ। ଏଇଟା ଗୋଟେ ଏଇଟା ଆମର ନୂଆ ମାର୍କେଟ ITI ପାଖରେ ହେଉଛି। କସ୍ମୋ ବଜାର ପୁରା ଅଫର୍ ଚାଲିଛି ଏବେ। ଅଶୋକ ଫ୍ୟାସନ୍ ବଜାର V2 ପୁରା ଜବରଦସ୍ତ ଏବେ ଅଫର୍ ଚାଲିଛି ବେ V2ରେ। ତ ଦେଖନ୍ତୁ, ଆମର ସପିଂ ହେଇଗଲା ମାତ୍ର 99 ଟଙ୍କାରେ ଦୁଇ ପିସ୍ ଅଛି, ବଢ଼ିଆ ହେଇଛି। ତ ଫାଇନାଲି ଆମର ସପିଂ ସରିଗଲା। ପୁରା ଦୁର୍ଗା ପୂଜାରେ ଆମର ବିଗ୍ ମାର୍ଟରେ ପୁରା ଜବରଦସ୍ତ ଅଫର୍ ଲାଗିଛି। ଆଉ ଆମର ଦୁର୍ଗା ପୂଜା ପାଇଁ ସପିଂ ସରିଗଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।